ମନୋଜବମା ଋତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁତମୁଖ୍ୟଂ ଶ୍ରୀରାମ ଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ରାହୁ କେତୁ ଏଇ ଦୁଇ ଗ୍ରହଙ୍କର ଚଳନ ସମ୍ପର୍କରେ ଜଣାଇବି। ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ଯେଉଁ ଭାଇ ଓ ଭଉଣୀମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ମୁଁ ଅଯଥାରେ ସମୟ ନଷ୍ଟ କରିବାକୁ ଚାହୁଁନି ଆପଣମାନଙ୍କର। ଯାହା କିଛି ସର୍ଟକଟରେ ମୁଁ ଆପଣମାନଙ୍କୁ ଜଣାଇବି। 29/5/2025 ମସିହାରେ ରାହୁ ପୂର୍ବ ଭାଦ୍ର ନକ୍ଷତ୍ରର ତୃତୀୟ ପାଦ କୁମ୍ଭ ରାଶିକୁ ସଞ୍ଚାର କରିବେ 50 ଦଣ୍ଡ 23 ଲିତା ରାତ୍ରି 1:18 ସମୟ। ମୁଁ ବର୍ତ୍ତମାନ ରାହୁ ମହାଗ୍ରହଙ୍କର ସମ୍ପର୍କରେ ଶୁଭାଶୁଭ କହୁଛି। ଆପଣ ଦେଖନ୍ତୁ, 27ଟି ନକ୍ଷତ୍ର ଅଛି। ମେଷ ଆମର ଅଶ୍ୱିନୀ ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ର। ତେଣୁ 27 ନକ୍ଷତ୍ର ଭିତରେ ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ ଏହି ନକ୍ଷତ୍ର ମାନଙ୍କର ମସ୍ତକରେ ପଡ଼ୁଛି ଧନଲାଭ। ମୁଖରେ ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଏବଂ ମଘା ନକ୍ଷତ୍ର। କଳହ, ଅପମାନ। ବାମ ନେତ୍ରେ ଯେ କି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ସୁଖପ୍ରଦ। ବାମ କର୍ଣ୍ଣେ ଉତ୍ତରାଷାଢ଼ ନକ୍ଷତ୍ର, 22 ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଆଉ ଶତଭିଷା ନକ୍ଷତ୍ର, ବନ୍ଧନ ଭୟ, ଧନ ହାନି। ଦକ୍ଷିଣ ନେତ୍ରେ ଆମର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତ ନକ୍ଷତ୍ର, ସୁଖ ସୁତ ଲାଭ। ଦକ୍ଷିଣ କର୍ଣ୍ଣେ ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳା ନକ୍ଷତ୍ର ଏବଂ ପୂର୍ବାଷାଢ଼ ନକ୍ଷତ୍ର, ବନ୍ଧନ ଭୟ। ମୁଁ ବର୍ତ୍ତମାନ ରାହୁ ଗୋଚରରେ କେଉଁ ରାଶିମାନଙ୍କ ପାଇଁ ଭଲ ରହୁଛି, ଫଳ କ'ଣ ସେ ବିଷୟରେ କହୁଛି, ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ପ୍ରଥମେ ଦେଖିବା ରାହୁ ମେଷ ରାଶି ପାଇଁ ହେଉଛନ୍ତି ଏକାଦଶ, ସୁଖ ଲାଭ, ଧନ ଲାଭ, ବନ୍ଧୁମିତ୍ର ମିଳନ। ବୃଷ ରାଶି ପାଇଁ ଦଶମ ରାହୁ, ଅଳ୍ପ ସୁଖ, ବନ୍ଧୁବଳ ଲାଭ। ମିଥୁନ ରାଶି ପାଇଁ ନବମ ରାହୁ, ଚୌର ଭୟ, ଅଗ୍ନି ଭୟ, ସର୍ପାଦି ଭୟ। କର୍କଟ ରାଶି ପାଇଁ ଅଷ୍ଟମ ରାହୁ, ଦେହ ପୀଡ଼ା, ମନ ପୀଡ଼ା, ମାନହାନି, ଯଶହାନି। ସିଂହ ରାଶି ପାଇଁ ସପ୍ତମ ରାହୁ, ଭୟଜାତ, ଆଗକୁ ପାଦେ ପଛକୁ ପାଦେ। କନ୍ୟା ରାଶି ପାଇଁ ଷଷ୍ଠ ରାହୁ, ସୁଖ ସମ୍ପଦ ଲାଭ। ତୁଳା ରାଶି ପାଇଁ ପଞ୍ଚମ ରାହୁ, ବ୍ୟାକୁଳିତ ମନ। ବିଛା ରାଶି ପାଇଁ ଚତୁର୍ଥ ରାହୁ, ଦେହ ପୀଡ଼ା, ମନ ପୀଡ଼ା। ଧନୁ ରାଶି ପାଇଁ ତୃତୀୟ ରାହୁ, ଧନ, ମାନ ଓ ଯଶ ଲାଭ। ମକର ରାଶି ପାଇଁ ଦ୍ୱିତୀୟ ରାହୁ, ଚିତ୍ତ ଭ୍ରମ, ବିଦେଶ ଭ୍ରମଣ ଯୋଗ।
କୁମ୍ଭ ରାଶି ପାଇଁ ଜନ୍ମ ରାହୁ ଦେହ ପୀଡ଼ା ଧନକ୍ଷୟ ଯଶହାନି। ମୀନ ରାଶି ପାଇଁ ଦ୍ୱାଦଶ ରାହୁ ଧନ ମାନ ଓ ଯଶ ହାନି କଷ୍ଟଜାତ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନକ୍ଷତ୍ର ଜାତ ଫଳ ସମ୍ପର୍କରେ କହୁଛି। ଆପଣ ଦେଖିବେ, ଏଇ ଯେଉଁ ନକ୍ଷତ୍ର ସମ୍ପର୍କରେ ମୁଁ କହିବି, ଏଇ ନକ୍ଷତ୍ର ସମ୍ପର୍କରେ ମୋଟାମୋଟି ଉପରେ କେଉଁ ରାଶି ପାଇଁ କ'ଣ ଫଳ ଲାଭ ତାହା ମୁଁ ଅଙ୍କ କଷିକିରି ବାହାର କରିଛି, ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମ ଦେଖନ୍ତୁ, ରାହୁଙ୍କର ଚଳନ ନକ୍ଷତ୍ର ସଂଖ୍ୟା ହେଲା 25 ପୂର୍ବଭାଦ୍ର ନକ୍ଷତ୍ର। ତାହେଲେ ପୂର୍ବଭାଦ୍ର ନକ୍ଷତ୍ର 25 ଯୁକ୍ତ ରାଶିର ଜନ୍ମ ନକ୍ଷତ୍ର ହେଉଛି 1 ମେଷ ରାଶି, 1 1 ମେଷ। ତାହେଲେ 25 1 26, ରାଶ୍ୟାଙ୍କ ହେଲା 1, ହେଲା 27, ହରଣ 8, 8 ଦ୍ୱାରା ଭାଗ କଲେ ଭାଗ ଶେଷ ରହିଲା 3, ଦେହ ପୀଡ଼ା। ଏଭଳି ଭାବରେ ମୁଁ ପ୍ରତି ନକ୍ଷତ୍ରର ବାହାର କରିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦ୍ୱିଜା ମେଷ, ଦ୍ୱିଜା ମେଷର ଭାଗ ଶେଷ ହେଲା 4, ସମ୍ମାନ ଲାଭ। ତୃତୀୟ 3 1 କୃତିକା ମେଷ, ଭାଗଶେଷ 5, ଅର୍ଥ ଲାଭ। 3 2 କୃତିକା ବୃଷ, କୃତିକା ବୃଷର ଭାଗଶେଷ ହେଲା 6, ବନ୍ଧୁ ବିରୋଧ। 4 2 ରୋହିଣୀ ବୃଷ, ଭାଗଶେଷ ହେଉଛି 7, ସର୍ବସୁଖ। 5 2 ମୃଗଶିରା ବୃଷ, ଭାଗଶେଷ 0, ରାଜପୂଜା। 5 3 ମୃଗଶିରା ମିଥୁନ, ଭାଗଶେଷ 1, ଅର୍ଥନାଶ। 6 3 ଆର୍ଦ୍ରା ମିଥୁନ, ଭାଗଶେଷ 2, ସର୍ବସୁଖ। 7 3 ପୁନର୍ବସୁ ମିଥୁନ, ଭାଗଶେଷ 3, ଦେହ ପୀଡ଼ା। 7 4 ଭାଗଶେଷ 4, ସମ୍ମାନ ଲାଭ। 8 4 ଯିଏକି ପୁଷ୍ୟା କର୍କଟ, ଭାଗଶେଷ 5, ଅର୍ଥ ଲାଭ। 9 4 ଅଶ୍ଳେଷା କର୍କଟ, ଭାଗଶେଷ 6, ବନ୍ଧୁ ବିୟୋଗ। 10 5 ମଘା ସିଂହ, ଭାଗଶେଷ 0, ରାଜପୂଜା। 11 5 ପୂର୍ବା ଫାଲ୍ଗୁନୀ ସିଂହ, ଭାଗଶେଷ 1, ଅର୍ଥନାଶ। 12 5 ଉତ୍ତରା ଫାଲ୍ଗୁନୀ ସିଂହ, ଭାଗଶେଷ 2, ସର୍ବସୁଖ। 12 6 ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି, ଭାଗଶେଷ 3, ଦେହ ପୀଡ଼ା। 13 6 ହସ୍ତା କନ୍ୟା, 4 ହେଉଛି ଭାଗଶେଷ ସମାନ ଲାଭ। 14 6 ଚିତ୍ରା କନ୍ୟା, ଭାଗଶେଷ 5, ଅର୍ଥ ଲାଭ। 14 7 ଚିତ୍ରା ତୁଳା, ଭାଗଶେଷ 6, ବନ୍ଧୁ ବିୟୋଗ। 15 7 ଯିଏକି ସ୍ୱାତି ତୁଳା, ଭାଗଶେଷ 7, ସର୍ବସୁଖ। 16 7 ଭାଗଶେଷ 0, ରାଜପୂଜା। 16 8 ବିଶାଖା ବିଛା, ବିଶାଖା ତୁଳା ବିଶାଖା ବିଛା, ଭାଗଶେଷ ହେଲା 1, ଅର୍ଥନାଶ। 17 8 ଅନୁରାଧା ବିଛା, ଭାଗଶେଷ 2, ସର୍ବସୁଖ। 18 8 ଜ୍ୟେଷ୍ଠା ବିଛା, ଭାଗଶେଷ 3, ଦେହ ପୀଡ଼ା। 19 9 ପୂର୍ବଭାଦ୍ର, 19 9 ମୂଳାଧନୁ, ଭାଗଶେଷ ହେଉଛି 5, ଅର୍ଥଲାଭ। 20 9 ପୂର୍ବାଷାଢ଼ ଧନୁ, ଭାଗଶେଷ 6, ବନ୍ଧୁ ବିୟୋଗ। 21 9 ଉତ୍ତରାଷାଢ଼ ଧନୁ, ଭାଗଶେଷ 7, ସର୍ବସୁଖ। 21 10 ଉତ୍ତରାଷାଢ଼ ମକର, ଭାଗଶେଷ 0, ରାଜପୂଜା। 22 10 ଭାଗଶେଷ 1, ଅର୍ଥନାଶ। 23 10 ଭାଗଶେଷ 2, ସର୍ବସୁଖ। 23 11 ଭାଗଶେଷ 3, ଦେହ ପୀଡ଼ା। 24 11 ଭାଗଶେଷ 4, ସମ୍ମାନ ଲାଭ। 25 11 ଭାଗଶେଷ 5, ଅର୍ଥଲାଭ। ତାପରେ ଦେଖିବା 25 12 ଭାଗଶେଷ 6 ବନ୍ଧୁ ବିୟୋଗ। 26/12 ଉତ୍ତର ଭାଦ୍ର ମୀନ, ଭାଗଶେଷ 7 ସର୍ବସୁଖ। 27/12 ରେବତୀ ମୀନ, ଭାଗଶେଷ ହେଲା 0 ରାଜପୂଜା। ଏଭଳି ଭାବରେ ଆପଣମାନେ ଫଳ ଉପଭୋଗ କରିବାକୁ ଯାଉଛନ୍ତି। ରାହୁଙ୍କର ପିରିୟଡ଼ ହେଉଛି ପ୍ରାୟ 1.5 ବର୍ଷ। ଏ 1.5 ବର୍ଷ ଭିତରେ ଆପଣ ଏସବୁ ଭୋଗ କରିବାକୁ ଯାଉଛନ୍ତି। ଯେଉଁ ଭାଇ ଓ ଭଉଣୀମାନଙ୍କର ଖରାପ ଫଳ ଉପଭୋଗ ହେବାକୁ ଯାଉଛି, ସେ ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦଶ ମହାବିଦ୍ୟାର ଏକ ଦେବୀ, ତାଙ୍କର ନାଁ ହେଉଛି ଛିନ୍ନମସ୍ତା। ଛିନ୍ନମସ୍ତାଙ୍କର ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଆପଣ ଠିକ୍ ବାଟରେ ପହଞ୍ଚିବେ, ଆପଣଙ୍କର ଅଶୁଭତ୍ୱ ଦୂର ହେବ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ ବିଶେଷ ସମୟ ନଷ୍ଟ କରିବାକୁ ଚାହୁଁନି। ଏତିକିରେ ରାହୁ ସମ୍ପର୍କରେ ମୁଁ କହିଲି, ଆପଣମାନେ ତାହା ସାଦରେ ଗ୍ରହଣ କରି ତାହାକୁ ଠିକ୍ ବାଟରେ କାର୍ଯ୍ୟକାରୀ କରନ୍ତୁ। ବର୍ତ୍ତମାନ କେତୁଙ୍କ ସମ୍ପର୍କରେ ମୁଁ କହୁଛି। କେତୁ 29/5/2025 ମସିହାରେ କେତୁ ଉତ୍ତରା ଫାଲ୍ଗୁନୀର ଏକମ ପାଦ ସିଂହ ରାଶିକୁ ସଞ୍ଚାର କରିବେ। 50 ଦଣ୍ଡ 23 ଲିତା ରାତ୍ରି 1 ଘଣ୍ଟା 18 ମିନିଟ୍ ସମୟ ସଞ୍ଚାର। ଉଭୟ ଗ୍ରହ ଉଭୟଙ୍କର ଅପୋଜିଟ୍ରେ ରହିବେ। ବର୍ତ୍ତମାନ ଜାତ ନକ୍ଷତ୍ରଙ୍କ ଶୁଭାଶୁଭ ସମ୍ପର୍କରେ ମୁଁ କହୁଛି। 12 ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, 14 ଯେ କି ଚିତ୍ରା ନକ୍ଷତ୍ର, ମୃତ୍ୟୁବତ ପୀଡ଼ା। କ୍ରୋଡ଼ି 21 ଉତ୍ତରାଷାଢ଼ ନକ୍ଷତ୍ର, 22 ଶ୍ରବଣା ନକ୍ଷତ୍ର, 23 ଧନିଷ୍ଠା ନକ୍ଷତ୍ର, 24 ଶତଭିଷା ନକ୍ଷତ୍ର, 25 ପୂର୍ବଭାଦ୍ର ନକ୍ଷତ୍ର, 26 ଉତ୍ତରଭାଦ୍ର ନକ୍ଷତ୍ର ସମ୍ପଦ ଲାଭ। ପୃଷ୍ଠେ 27 ରେବତୀ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର ବିବିଧ ସୌଖ୍ୟ। ବାମ ପାଦେ 9 ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ହାନିପ୍ରଦ। ଦକ୍ଷିଣ ପାଦେ ଆର୍ଦ୍ର ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ହାନିପ୍ରଦ। ଗୁହ୍ୟେ 15 ନକ୍ଷତ୍ର ଯିଏକି ହେଉଛି ଯେ ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, 19 ନକ୍ଷତ୍ର, ଆଉ 19 ନକ୍ଷତ୍ର ହେଲା ମୂଳା ନକ୍ଷତ୍ର, 20 ନକ୍ଷତ୍ର ହେଲା ପୂର୍ବାଷାଢ଼ ନକ୍ଷତ୍ର। ଏହି ନକ୍ଷତ୍ରମାନଙ୍କର ଗୁହ୍ୟ ପଡ଼ିଥିବାରୁ ସର୍ବନାଶ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କେତୁର ଗୋଚର ସମ୍ପର୍କରେ କହୁଛି, ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ମେଷ ରାଶିର ପଞ୍ଚମରେ କେତୁ ଶୁଭ ଫଳ ପ୍ରାପ୍ତି, ବୃଷ ରାଶିର ଚତୁର୍ଥରେ କେତୁ ସମ୍ମାନ ହାନି, ମିଥୁନର ତୃତୀୟ କେତୁ ଭ୍ରାତୃବିବାଦ, କର୍କଟର ଦ୍ୱିତୀୟ କେତୁ ସମ୍ମାନ ଲାଭ, ସିଂହ ରାଶିର ଏକମ ପାଦ ଜନ୍ମରେ କେତୁ ଦୃଷ୍ଟିଜାତ, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି। କନ୍ୟା ରାଶିର ଦ୍ୱାଦଶ କେତୁ ମନସ୍ତାପ, ଧନବ୍ୟୟ, ଦୁଃଖଜାତ। ତୁଳା ରାଶିର ଏକାଦଶ କେତୁ ସୁଖଦେବ ପୂଜା ଲାଭ। ବିଛା ରାଶିର ଦଶମ କେତୁ ପୂଜା ପ୍ରାପ୍ତି। ଧନୁ ରାଶିର ନବମ କେତୁ ସର୍ପାଦି ଭୟ। ମକର ରାଶିର ଅଷ୍ଟମ କେତୁ ନାନା ରୋଗ ଉତ୍ପତ୍ତି, ଧନନାଶ। କୁମ୍ଭ ରାଶିର ସପ୍ତମ କେତୁ ସ୍ତ୍ରୀଙ୍କର ଅସୁସ୍ଥତା। ମୀନ ରାଶିର ଷଷ୍ଠ କେତୁ ଶୁଭ ଫଳ ପ୍ରାପ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନକ୍ଷତ୍ର ସମ୍ପର୍କରେ ଜଣାଉଛି। ନକ୍ଷତ୍ର ମେଷ ଠାରୁ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ଯେଉଁ ଅଙ୍କ ମୁଁ ପ୍ରଥମେ ରାହୁଙ୍କ ସମ୍ପର୍କରେ ଆପଣମାନଙ୍କୁ କହିଲି, ସେଇ ଅଙ୍କ କ'ଣ ନା କେତୁଙ୍କର ରାଶି ଚଳନ ହେଲା 12 ଯୁକ୍ତ ନିଜର ଜନ୍ମ ନକ୍ଷତ୍ର ଯୁକ୍ତ ରାଶ୍ୟାଙ୍କ ସବୁ ମିଶାଇଲେ 1 1 ଅଶ୍ୱିନୀ ମେଷର ହେଲା ଭାଗଶେଷ 6 ବନ୍ଧୁ ଦର୍ଶନ। 2 1 ଦ୍ୱିଜା ମେଷ ଭାଗଶେଷ 7 ଦେହ ପୀଡ଼ା। 3 1 କୃତିକା ମେଷ 0 ସର୍ବସୁଖ। 3 2 ଭାଗଶେଷ 1 ଅର୍ଥନାଶ। 3 2 କୃତିକା ବୃଷ। 4 2 ରୋହିଣୀ ବୃଷ, ରୋହିଣୀ ବୃଷର ଭାଗଶେଷ 2 ରାଜସମ୍ମାନ। 5 2 ମୃଗଶିରା ବୃଷ ଭାଗଶେଷ 3 ଦେହ ପୀଡ଼ା। 5 3 ମୃଗଶିରା ମିଥୁନ ଭାଗଶେଷ 4 ସୁଖ। 6 3 ଆର୍ଦ୍ରା ମିଥୁନ 5 ହେଉଛି ଭାଗଶେଷ ଧନକ୍ଷୟ। 7 3 ପୁନର୍ବସୁ ମିଥୁନ ଭାଗଶେଷ 6 ବନ୍ଧୁ ଦର୍ଶନ। 7 4 ପୁନର୍ବସୁ କର୍କଟ ଭାଗଶେଷ 7 ଦେହ ପୀଡ଼ା। 8 4 ପୁଷ୍ୟା କର୍କଟ ଭାଗଶେଷ 0 0 ସର୍ବସୁଖ। 9 4 ଅଶ୍ଳେଷା କର୍କଟ ଭାଗଶେଷ 1 ଅର୍ଥନାଶ। 10 5 ମଘା ସିଂହ ଭାଗଶେଷ 3 ଦେହ ପୀଡ଼ା। 11 5 ପୂର୍ବା ଫାଲ୍ଗୁନୀ ସିଂହ ଭାଗଶେଷ 4 ସୁଖ। 12 5 ଉତ୍ତରା ଫାଲ୍ଗୁନୀ ସିଂହ ଭାଗଶେଷ 5 ଧନକ୍ଷୟ। 12 6 ଉତ୍ତରା ଫାଲ୍ଗୁନୀ କନ୍ୟା ଭାଗଶେଷ 6 ବନ୍ଧୁ ଦର୍ଶନ। 13 6 ହସ୍ତା କନ୍ୟା 7 ଭାଗଶେଷ ଦେହ ପୀଡ଼ା। 14 6 ଭାଗଶେଷ 0 ସର୍ବସୁଖ। 14 7 ଚିତ୍ରା ତୁଳା ଭାଗଶେଷ 1 ଅର୍ଥନାଶ। 15 7 ସ୍ୱାତି ତୁଳା ଭାଗଶେଷ 2 ରାଜସମ୍ମାନ। 16 7 ବିଶାଖା ତୁଳା ଭାଗଶେଷ 3 ଦେହ ପୀଡ଼ା। 16 8 ଭାଗଶେଷ 4 ସୁଖ। 17 8 ଭାଗଶେଷ 5 ଧନକ୍ଷୟ। 18 8 ଜ୍ୟେଷ୍ଠା ବିଛା, 17 8 ଅନୁରାଧା ବିଛା, 18 8 ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ବିଛାର ଭାଗଶେଷ 6 ବନ୍ଧୁ ଦର୍ଶନ। 19 9 ମୂଳାଧନୁ ଭାଗଶେଷ 0 ସର୍ବସୁଖ। 21 9 ଉତ୍ତରାଷାଢ଼ ଧନୁ ଭାଗଶେଷ 1 ଅର୍ଥନାଶ। 21 9 ଉତ୍ତରାଷାଢ଼ ଧନୁ ଭାଗଶେଷ 2 ରାଜସମ୍ମାନ। 21 10 ଉତ୍ତରାଷାଢ଼ ମକର ଭାଗଶେଷ 3 ଦେହ ପୀଡ଼ା। 22 10 ଶ୍ରବଣା ମକର ଭାଗଶେଷ 4 ସୁଖ। 23 10 ଧନିଷ୍ଠା ମକର ଭାଗଶେଷ 5 ଧନକ୍ଷୟ। 23 11 ଭାଗଶେଷ 23 11 ଧନିଷ୍ଠା କୁମ୍ଭ ଭାଗଶେଷ ହେଲା 6 ବନ୍ଧୁ ଦର୍ଶନ। 24 11 ଶତଭିଷା କୁମ୍ଭ ଭାଗଶେଷ ହେଲା 7 ଦେହ ପୀଡ଼ା। 25 11 ପୂର୍ବ ଭାଦ୍ର କୁମ୍ଭ ଭାଗଶେଷ 0 ସର୍ବସୁଖ। 25 12 ପୂର୍ବଭାଦ୍ର ମୀନ ଭାଗଶେଷ 1 ଅର୍ଥନାଶ। 26 12 ଉତ୍ତରଭାଦ୍ର ମୀନ ଭାଗଶେଷ 2 ରାଜସମ୍ମାନ। 27 12 ରେବତୀ ମୀନ ଭାଗଶେଷ ହେଲା 3 ଦେହ ପୀଡ଼ା। ମୁଁ ଆପଣମାନଙ୍କୁ ଏଇ ଯେଉଁ ଚଳନ ସମ୍ପର୍କରେ ଜଣାଇଲି, ଆଉ ଅଧିକ ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି ଆପଣମାନଙ୍କର। ଏଇ ଯେଉଁ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି, ଆପଣଙ୍କ କେତୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ଯେ କି ଧୂମାବତୀ, ଦଶ ମହାବିଦ୍ୟାର ଏକ ଦେବୀ ଧୂମାବତୀ। ଏ ଧୂମାବତୀ ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ, ସେ ଆପଣଙ୍କୁ ଅଶୁଭରୁ ନିଶ୍ଚିତ ରକ୍ଷା କରିବେ, ଅଶୁଭତ୍ୱ ଆପଣଙ୍କର ଦୂର ହେବ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ମୁଁ ଯେଉଁ ସମ୍ପର୍କରେ କହିଲି ରାହୁ କେତୁଙ୍କ ସମ୍ପର୍କରେ, ଆପଣମାନେ ସାଧାରଣତଃ ଅନେକ କଥା ଅନେକ ଜ୍ୟୋତିଷଙ୍କ ମୁଖରୁ ଶୁଣିଥିବେ। ମୁଁ ରାହୁ କେତୁଙ୍କ ସମ୍ପର୍କରେ ମହା ଶିବରାତ୍ର ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ ରାହୁ କେତୁଙ୍କର ସମ୍ପର୍କରେ ମୁଁ କହିଛି। ରାହୁକୁ ଚକ୍ର ଦ୍ୱାରା ବିନାଶ କରିବାରୁ ଦୁଇ ଖଣ୍ଡ ହେଇଯାଇଥିଲେ, ଗୋଟିଏ ଭାଗ ହେଲେ ରାହୁ, ଗୋଟିଏ ଭାଗ ହେଲେ କେତୁ। ଆପଣ ଦେଖନ୍ତୁ, ସବୁ ଗ୍ରହଙ୍କର ଗତି ହେଉଛି ଘଣ୍ଟାର ଗତି ଭଳିଆ।
ଘଣ୍ଟା ଯେମିତି 12 ଠାରୁ 1କୁ ଯିବ, 1ରୁ 2କି ଯିବ, 2ରୁ 3କି ଯିବ, ଏମିତି ଯାଇ ଯାଇ ସେ ତାପରେ 11 ଜାଗାରେ ପହଞ୍ଚି ପୁଣି ବାହାରକୁ ଯିବ। କିନ୍ତୁ ରାହୁ କେତୁ ଏ ଯେଉଁ ଦୁଇଟି ଗ୍ରହ, ଏଇ ଦୁଇଙ୍କର ଗ୍ରହ ହେଉଛି ବିପରୀତ ଗତି। ଅର୍ଥାତ୍ 12 ଥିଲେ 12ରୁ 11କୁ ଯିବେ, 11ରୁ 10କୁ ଯିବେ, 10ରୁ 9କୁ ଯିବେ, ଏଭଳି ଭାବରେ ଆପଣ ତାକୁ ଦେଖନ୍ତୁ। ଏହି ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଲି, ଆପଣ ସେଭଳି ଭାବରେ ଫଳ ଉପଭୋଗ କରିବେ। ମୁଁ ଅଧିକ ସମୟ ଆଉ ନେବାକୁ ଚାହୁଁନି। ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁନଶ୍ଚ ଅନ୍ୟ ଏକ ପର୍ଯ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ଜୟ ବଜରଙ୍ଗ ବାଲି।